ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କଟିଯାଇଥିବା ହିତାଧିକାରୀଙ୍କୁ ଘର ଯୋଗାଇ ଦେବାପାଇଁ କଥା ଦେଲେ ବିଡ଼ିଓ। ଏହିପରି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବିଡ଼ିଓ ସୁସ୍ମିତା ମୁଦୁଲି ରେଗଡ଼ା ପଞ୍ଚାୟତରେ ଆସି ଗ୍ରାମସଭା ହୋଇଥିଲା। ଏହି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ରହିଥିଲା ବେଳେ 164 ଜଣଙ୍କ ନାମ ଥିଲା। 164 ଜଣଙ୍କ ନାମ ଥିଲା ଗ୍ରାମ ପଞ୍ଚାୟତରେ। 57 ଜଣଙ୍କ ନାମ ଆସିନଥିବାରୁ ଏହାକୁ କାଟି ଯାଇଥିବାରୁ ଦୁଃଖ ପ୍ରକାଶ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ଗ୍ରାମବାସୀ। ଏ ଉପରେ ଆଗରୁ 26/1/2023 ତାରିଖ ଦିନ ଗ୍ରାମସଭା ହୋଇଥିଲା, ହେଲେ ଏହା ଉପରେ ସମାଧାନ ହୋଇପାରିନଥିଲା। ଏହାକୁ 30/1/2023 ତାରିଖ ଦିନ ଗ୍ରାମସଭା ରଖିବା ପାଇଁ ସରପଞ୍ଚ ଦୀପ୍ତିରାଣୀ ସାହୁ କହିଥିଲେ ଓ କଲାମୁଣ୍ଡା ବିଡ଼ିଓ ଆସି 57 ଜଣଙ୍କ ନାମରେ ଘର ଦିଆଯିବ ବୋଲି କହିବାରୁ କଳି ସମାଧାନ ହୋଇଥିଲା। ଓଡ଼ିଶା ବ୍ୟୁରୋ ହେଡ୍ ଯତୀନ୍ଦ୍ର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଏଟା ଆଜି ଲାଷ୍ଟ ଟାଇମ୍ ତ ନାଇଁ ଆସବାର ନା PMAY ଘର?
ନାଇଁ ମ୍ୟାଡ଼ାମ।
ଆପଣଙ୍କୁ କିଏ କହିছে କାଁ?
ନାଇଁ।
ଲାଷ୍ଟ ବର୍ଷ ଆର୍ କେଭେ ବି ନାଇଁ ଆସେ PMAY ଘର ବୋଲି କିଏ କହିছে କାଁ?
ଶୁଣନ୍ ମ୍ୟାଡ଼ାମ, ଆମେ ଯେନ୍ଟା ଜାଣିଛୁ, ଗଭର୍ଣ୍ଣମେଣ୍ଟର ବର୍ଷ ଗୋଟେ ଗାଇଡ଼ଲାଇନ୍ ଚେଞ୍ଜ ହେଇତେ ଯାଉଛେ। ହୟତ ସେ 57 ଜଣ ଯେନ୍
ହେତ୍କି ଯଦି ଗାଇଡଲାଇନ ମୁଇଁ ଚେକ୍ କରମି ନା, ଆପଣଙ୍କ ରେଗଡ଼ାରେ ଆହୁରି ଲୋକ କଟବେ। ଯେନ୍
ନାଇଁ, ସେଟା ତ ଅଲଗା କଥା ମ୍ୟାଡ଼ାମ। ନାଇଁ, ଆମେ କହିବାର କଥା
ଫ୍ରିଜ୍ ଥିଲେ ନାଇଁ ହୁଏ। ଚାଷ ଯଦି ଗାଇଡଲାଇନ ମୁଇଁ ଷ୍ଟ୍ରିକ୍ଟ କରମି ନା, ଆହୁରି ବହୁତ କଟିଯିବେ, ବିନା ସୁନା 20-25 ଲୋକ।
ନାଇଁ, ସେ କଥା ଆମେ ଗାଇଡ଼ଲାଇନ୍ ହିସାବରେ ନାଇଁ ଯିବା। ତ ଆମେ 57 ଜଣ ଯେନ୍ ଅଛନ୍ ବାଦ ପଡ଼ିଛନ୍, ତ ସେ 57 ଜଣ ଯଦି ବି ପାଇବେ ନେକ୍ସଟ ବର୍ଷ ବୋଇଲେ ଆମେ କେନ୍ତା ଜାନମୁ ପାଇବେ ବୋଲିକିରି? ଆମେ କେନ୍ତା ଜାନମୁ?
କାରଣ ଆମେ ଇନଏଲିଜିବଲ ବୋଲି ଲେଖିକରି ନେଇ ଦେଇନା ସେମାନଙ୍କୁ। ଆମର ଅଫିସ ତରଫରୁ ଇନଏଲିଜିବଲ ବୋଲି ଲେଖିକରି ନେଇ ଦେବାର ଆମେ। ତ ଏଲିଜିବଲ ଅଛନ୍ ସେମାନେ।
ତ ସେଟା ଆମେ ଆପଣ
ଯେତେବେଲେ ଘର ଆସିବା, ସେମାନଙ୍କୁ ହିଁ ଦିଆଯିବା।
ହଁ, ସେ ଜିନିଷଟା ଆମେ ସେ 57 ଜଣ ଯେନ୍ ବାଦ ପଡ଼ିଛନ୍, ସେ ଜିନିଷଟା ଆମେ ଆପଣକେ ମାନେ ବିଡ଼ିଓ ମ୍ୟାଡ଼ାମକେ ଆମେ ଭରସା ରଖୁଛୁଁ ଯେ ଆପଣ ନେକ୍ସଟ ବର୍ଷ ଏଇଟା କରିବେ ବୋଲିକିରି। ଆମେ ଭରସା ରଖୁନୁ ଯେ 57 ଜଣ ନେକ୍ସଟ ବର୍ଷ ପାଇବାର ପତେକେ, ମାନେ 57 ଜଣ ନେଇ ପାଇବାର ପତେକେ ରେଗଡ଼ା ଜିପିରେ କୌଣସି ଦିନ ଆଉ ମାନେ ସର୍ଭେ ନେଇ ହେଇପାରବାର। ସେ 57 ଜଣ ସରି ସାରିଲା ପରେ ଯେକୌଣସି ସର୍ଭେ କରବାର ଅଛି କରିବେ।
ଆରେ ମଞ୍ଜିତ କହିଦେବେ।
ମୁଇଁ କହିବାରଟା ଭୁଲ ହଉଛେ ବୋଲେ କହୁନ।
ନାଇଁ, ଲେଖିଦିଅନ୍ତୁ ବୋଲି କହିଦେଲେ ଟିକେ।
ତ ଆମେ ଯେତେ ବୁଝିଛୁ ମ୍ୟାଡ଼ାମ।
ଏ ମଞ୍ଜିତ, ଗ୍ରାମ ସଭା ଖାତାରେ ଲେଖିଦିଅନ୍ତୁ 57 ଜଣ ପାଇବେ ବୋଲି କହିଦେଲେ।
100 ଲୋକଟା ଆସିଲା ବୋଇଲେ କାଣା ଆମେ 57
ନାଇଁ, 57 ଥାନେ ଆର୍ ବାକି ଲୋକ ପ୍ଲସ୍ ଯୁଡ଼ି ହେଇପାରନ୍, ସେ କଥା ଆମେ କିଛି ନାଇଁ କହିବାର। ତ ଯେନ୍ 57 ଅଛନ୍, ସେ ଲୋକର ପଛେ ବାକି ଲୋକ ପାଇପାରନ୍, ସେ କଥା ଆମେ ନାଇଁ କହିବା। 57ରୁ ପରେ ସେନ 100, 200, 150 ଯାହା ଯୁଡ଼ି ହଉନ୍।
ନାଇଁ ମ୍ୟାଡ଼ାମ, କହିବା କଥା, ଯେନ୍ ଟାର୍ଗେଟ ବି ଆସବା, 57 ହଉ କି 60 ହଉ କି 80 ହଉ, ସେ 57ରୁ ହିଁ ଫାର୍ଷ୍ଟ ପ୍ରାୟୋରିଟି ଦିଆ।
ଲେକିନ୍ ହଁ। ହଁ।